ବିଧାନସଭା ତଥ୍ୟକୁ ନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ବିସ୍ଫୋରକ ବୟାନ। କହିଲେ ଏକାଧିକ ବିଭାଗ ଦେଉଛନ୍ତି ଭୁଲ ତଥ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ବିରୋଧୀ। ଫୋକସରେ ମେକ୍ ଇନ୍ ଓଡ଼ିଶା, ନିବେଶକଙ୍କୁ ପ୍ରୋତ୍ସାହନ ଲକ୍ଷ୍ୟରେ 8ଟି ନୂଆ ପଲିସିକୁ କ୍ୟାବିନେଟ୍ର ଅନୁମୋଦନ। ଗ୍ରିଡକୋ ପାଇଁ 1100 କୋଟି ଟଙ୍କାର ସରକାରୀ ଗ୍ୟାରେଣ୍ଟି। ମହାନଦୀ ବିବାଦ ପିଟିସନ ପରେ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ପାଇଁ ଓଡ଼ିଶାର ଦାବି। କେନ୍ଦ୍ର କୋର୍ଟରେ ବଲ୍, କାମ ବନ୍ଦ ପାଇଁ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତି। ଟିମ୍ ପ୍ରସାଦ ବନାମ ଟିମ୍ ନରସିଂହ, ବିଧାୟକ ଦଳ ବୈଠକକୁ ପ୍ରସାଦକୁ ହେଲାନି ଡକରା। ମୁଁ ଆମେର ଉଦାହରଣ ଦେଇ ମୁଖିଆଙ୍କ ଆଡ଼କୁ ବାଣ ଛାଡ଼ିଲେ ତାରା। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଗଲେ ପ୍ରଧାନମନ୍ତ୍ରୀ, ସିଧାସଳଖ ମତାମତ ଆହ୍ୱାନ। ଆଭିମୁଖ୍ୟରେ ଅଟଳ ବିରୋଧୀ, କାଲି ମିଳିତ ବିକ୍ଷୋଭ। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ସାରା ଦିନର ଟିକିନିକି ଅପଡେଟ୍ ରହିଛି ଆଜିର ବୁଲେଟିନରେ ଆପଣମାନଙ୍କ ପାଇଁ, ତା ଦେଖିବା। କିନ୍ତୁ ଆସନ୍ତୁ ବର୍ତ୍ତମାନ ଦେଖିନେବା ଆଉ କିଛି ହେଡଲାଇନ୍ସ। ନୋଟବନ୍ଦୀକୁ ନେଇ ନାକେଦମ ବାହାଘରିଆ ପରିବାର, ଚିନ୍ତାରେ ବିଧାୟକ ପ୍ରିୟାଂଶୁ। 25ରେ ସମବାୟ ବ୍ୟାଙ୍କ ଧର୍ମଘଟ, ମଣ୍ଡି ଉପରେ ପଡ଼ିପାରେ ପ୍ରଭାବ। ଏବଂ ସୀମାରେ ପୁଣି ପାକିସ୍ତାନର ବର୍ବରତା, କାଶ୍ମୀର ମାଛିଲ ସେକ୍ଟରରେ 3 ଯବାନଙ୍କୁ ହତ୍ୟା, ଜଣଙ୍କର ମୃତଦେହ ଖଣ୍ଡ ବିକ୍ଷତ। ଭାରତୀୟ ସେନା କହିଲା ଦିଆଯିବ ଦୃଢ଼ ଜବାବ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ବିଧାନସଭାରେ ସରକାର ରଖୁଥିବା ତଥ୍ୟକୁ ନେଇ ବିଜେଡି ମୁଖପାତ୍ର ପ୍ରତାପ ଦେବଙ୍କ ବିସ୍ଫୋରକ ବୟାନ। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରତାପ ଦେବ କହିଛନ୍ତି, ବିଧାନସଭାରେ ଅଧିକାଂଶ ବିଭାଗ ଭୁଲ ତଥ୍ୟ ଦେଇଥାନ୍ତି। ମହାନଦୀ ପ୍ରସଙ୍ଗରେ ପ୍ରତାପଙ୍କ ଏଭଳି ବୟାନ ସରକାରଙ୍କୁ ଅଡୁଆରେ ପକାଇଛି। ବିରୋଧୀ ଦଳ ନେତା ଏବଂ ବିଜେପି ସଭାପତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି।
ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ, ତା ଦେହରେ ବହୁତ ଅଧିକାଂଶରେ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ମଧ୍ୟ ଦେଇଥାଏ।
ବିଜେଡିର ମୋଷ୍ଟ ଡିପେଣ୍ଡେବୁଲ ସ୍ପୋକ୍ସ ପର୍ସନ ପ୍ରତାପ ଦେବଙ୍କ ଏହି ବୟାନକୁ ନେଇ ହଇଚଇ। ଗୃହରେ ରଖାଯାଉଥିବା ତଥ୍ୟକୁ ନେଇ ଏହି ମନ୍ତବ୍ୟ ରଖିଛନ୍ତି ପ୍ରତାପ। 2010ରେ ବିଧାନସଭାରେ ଉଠିଥିଲା ମହାନଦୀ ପ୍ରସଙ୍ଗ। ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ତର ରଖି ସଂସଦୀୟ ବ୍ୟାପାର ମନ୍ତ୍ରୀ ରଘୁନାଥ ମହାନ୍ତି କହିଥିଲେ, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କଲେ ଓଡ଼ିଶା ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେବେ ଗତକାଲି ରାଜ୍ୟ ସରକାର ଦାଖଲ କରିଥିବା ପିଟିସନରେ ଦର୍ଶାଯାଇଛି, ଛତିଶଗଡ଼ ବ୍ୟାରେଜ ଯୋଗୁଁ ଓଡ଼ିଶାର ବହୁ କ୍ଷତି ହେବ। ଏହି ପ୍ରସଙ୍ଗରେ ଆଜି ସାମ୍ବାଦିକଙ୍କ ପ୍ରଶ୍ନରେ ଏଭଳି ଉତ୍ତର ରଖିଛନ୍ତି ପ୍ରତାପ ଦେବ। ପ୍ରତାପଙ୍କ ମନ୍ତବ୍ୟ ପରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ବିଧାନସଭାରେ ଯେଉଁ ପ୍ରଶ୍ନର ଉତ୍ତର ଦିଆଯାଏ, ତା ଦେହରେ ବହୁତ ଅଧିକାଂଶରେ ଡିପାର୍ଟମେଣ୍ଟ ଭୁଲ ତଥ୍ୟ ମଧ୍ୟ ଦେଇଥାଏ ଏବଂ ଏଟା ମଧ୍ୟ ଅତୀତରେ ମଧ୍ୟ ପ୍ରମାଣ ହେଇଛି, ଏବେ ମଧ୍ୟ ସେ କଥା ହେଉଛି। ଏବଂ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହେଁ, ଯାହା ଓଡ଼ିଶା ରାଜ୍ୟ ସରକାର ଦର୍ଶାଇଛନ୍ତି ସେଇଟା ଫାଇନାଲ ଲେଟର ଦର୍ଶାଇଛନ୍ତି ଏବଂ ୟା ଦେହରେ ସନ୍ଦେହର ଆଉ କୌଣସି ଅବକାଶ ରହିବା ଅନୁଚିତ।
ଆମେ ସମସ୍ତେ ବିଧାନସଭାକୁ ଏକ ପବିତ୍ର ଗୃହ ବୋଲି ଧରିଥାଉ। ସେଇ ଗୃହ ଭିତରେ ବାରମ୍ବାର ମିଥ୍ୟା କହି ଏବଂ ମହାନଦୀ ଭଳିଆ ସମସ୍ୟା ଉପରେ ଲୋକଙ୍କୁ ଭୂତେଇବା ପାଇଁ ସେ କହିଥିଲେ ଯେ 24% ପାଣି ହୀରାକୁଦକୁ ଅଧିକା ଆସୁଛି। ଧନ୍ୟବାଦ ଦେଉଛି ସରକାରୀ ଦଳର ପ୍ରବକ୍ତାଙ୍କୁ ଯେ ଆଜି ସତ କହିଲେ।
ବିଭାଗ ଭୁଲ ତଥ୍ୟ ଦେଇନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲ ତଥ୍ୟ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ରଘୁନାଥ ମହାନ୍ତି ଭୁଲ ତଥ୍ୟ ଦେଇଛନ୍ତି ଏବଂ ଏଇଟା ଗଣତନ୍ତ୍ର ପ୍ରତି ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ନିନ୍ଦନୀୟ ଘଟଣା।
ବିଜେଡି ମୁଖପାତ୍ରଙ୍କ ଏଭଳି ମନ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବିଭିନ୍ନ ବିଭାଗର ଏଭଳି ଭୁଲ ତଥ୍ୟ ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁନାହିଁ କି? ବର୍ଷ ବର୍ଷ ଧରି ବିଭିନ୍ନ ବିଭାଗ ଏଭଳି ଭୁଲ ତଥ୍ୟ ଦେଉଛନ୍ତି କି? ପୂର୍ବରୁ ମନ୍ତ୍ରୀ ଥିଲେ ପ୍ରତାପ, ସେତେବେଳେ ତାଙ୍କ ବିଭାଗ ବି ଭୁଲ ତଥ୍ୟ ଦେଇଥିଲା କି? ସରକାର ଭୁଲ ତଥ୍ୟ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ? ଯଦି ଅବଗତ, ଏ ଦିଗରେ କ'ଣ ପଦକ୍ଷେପ ନିଆଯାଇଛି? ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ କହିଛନ୍ତି, ବେଳେବେଳେ କ୍ଲରିକାଲ ସ୍ତରରେ ତ୍ରୁଟି ଥାଏ।
ଭୁଲ ତଥ୍ୟ ତ ଦିଆଯାଏ ନାହିଁ। କେତେବେଳେ କ'ଣ ଯଦି କ'ଣ ଟାଇପୋଗ୍ରାଫିକାଲ ମିଷ୍ଟେକ୍ ବା କ୍ଲରିକାଲ ମିଷ୍ଟେକ୍ ଥାଇପାରେ, କିନ୍ତୁ ସାଧାରଣତଃ ଦିଆଯାଏ ନାହିଁ। ଭୁଲ ତଥ୍ୟ ନୁହେଁ, ତଥ୍ୟ ଠିକ୍ ଭାବରେ ନଥାଏ। ତଥ୍ୟ ଯେତେବେଳେ ଯେଉଁ ରିପ୍ଲାଇଟା କରାଯାଏ, ସେତେବେଳେ ଯେତିକି ତଥ୍ୟ ଫାଇଲର ନଥିରେ ଥାଏ, ତାପରେ ବେସ୍ କରି ରିପ୍ଲାଇଟା କରାଯାଏ।
ପ୍ରତାପ ଦେବଙ୍କ ମନ୍ତବ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଆଗକୁ ବିଧାନସଭା ଥିବାବେଳେ ତା ଆଗରୁ ଏହି ପ୍ରସଙ୍ଗକୁ କିଭଳି ସାମ୍ନା କରୁଛି ବିଜେଡି, ତା ଉପରେ ନଜର। ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ରାଜ୍ୟ ସରକାରଙ୍କ ଫୋକସରେ ମେକ୍ ଇନ୍ ଓଡ଼ିଶା। ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ 8ଟି ନୂଆ ପଲିସିକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏସବୁ ପଲିସିକୁ ଆସନ୍ତା 30 ତାରିଖରୁ ଆରମ୍ଭ ହେଉଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଉନ୍ମୋଚନ କରିବେ।
ଏହାରି ଭିତରେ ରହିଛି health care, investment policy, renewable energy, ହସ୍ତତନ୍ତ, ଟେକ୍ସଟାଇଲ, ବାୟୋଟେକ୍, ପର୍ଯ୍ୟଟନ, ଏମ୍ଏସ୍ଏମ୍ଇ ଏବଂ ଫୁଡ୍ ପ୍ରୋସେସିଂ ଆଦି ପଲିସି। ପର୍ଯ୍ୟଟନ, ଅକ୍ଷୟ ଶକ୍ତି, ଏମ୍ଏସ୍ଏମ୍ଇ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶକଙ୍କୁ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନର ସୁବିଧା ମିଳିବ। ବିଶେଷ କରି ଜମି ଅଧିଗ୍ରହଣ, ଷ୍ଟାମ୍ପ ଡ୍ୟୁଟି ଏବଂ ପ୍ରମୋସନ କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଯୋଗାଇ ଦେବେ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି 8ଟି ପଲିସି ସମେତ ମୋଟ 21ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଗ୍ରିଡକୋ ପାଇଁ 1100 କୋଟି ଟଙ୍କାର ସରକାରୀ ଗ୍ୟାରେଣ୍ଟିକୁ କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛି। ସେହିପରି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନର ବ୍ୟବସ୍ଥା ମୁତାବକ ରାଜ୍ୟରେ ଉଚ୍ଚ ଶିକ୍ଷା ପରିଷଦ ଗଠନ ହେବ। ଏନେଇ ଆସିଥିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ତା ସହିତ ରାଜ୍ୟରେ ଲଘୁ ଖଣିଜ ପଦାର୍ଥ ନିଲାମୀ ପାଇଁ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଫଳରେ ଲଘୁ ଖଣିଜଗୁଡ଼ିକର ଲିଜ୍ ଅବଧି ଏଣିକି 30 ବର୍ଷ ରହିବ।
କ୍ୟାବିନେଟ୍ରେ 21ଟି ପ୍ରପୋଜାଲ ଏପ୍ରୁଭାଲ କରାଯାଇଛି। ପ୍ରଥମ ପ୍ରପୋଜାଲ ହେଇଛି government guarantee of 1100 crores for GRIDCO. Like other states, we did not have a renewable energy policy, so ସେଟା ଆଜି କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଆମର ବେସିକାଲି ପଲିସି ଏକ ତ ୱାର୍କ ଡିଭିଜନ କରାହେଇଛି। ଆମର ଗୋଟେ ନୂଆ କର୍ପୋରେସନ କରାହେଇଛି, ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ କର୍ପୋରେସନ, ଜେଡକଲ୍।
ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ନେଇ ପିଟିସନ ପରେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାରଙ୍କ ଦାବି। କେନ୍ଦ୍ର ବିଳମ୍ବ କଲେ କାମ ବନ୍ଦ କରିବାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯିବାକୁ ବି ପ୍ରସ୍ତୁତି ଚଳାଇଛନ୍ତି। ସେପଟେ ଛତିଶଗଡ଼ ପ୍ରକଳ୍ପ କାମ ବନ୍ଦ କରିବାକୁ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛି ଜଳସମ୍ପଦ ବିଭାଗ। ଏଭଳି ସ୍ଥିତିରେ ମହାନଦୀ ବିବାଦର ସମାଧାନ କେବେ ହେବ ଏବଂ କିଭଳି ହେବ ତାକୁ ନେଇ ଅନିଶ୍ଚିତତା ଜାରି ରହିଛି।
ଘୁଞ୍ଚି ଘୁଞ୍ଚି ଯାଉଛି ମହାନଦୀ ବିବାଦର ସମାଧାନ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରେ ଟ୍ରିବ୍ୟୁନାଲ ଗଠନ ପାଇଁ ପିଟିସନ ଦାଖଲ କରିଛନ୍ତି। କାମ ବନ୍ଦ କରିବାକୁ ଚିଠି ବି ଲେଖିଛନ୍ତି। ତେବେ ଟ୍ରିବ୍ୟୁନାଲ ଗଠନ ବିଳମ୍ବିତ ପ୍ରକ୍ରିୟା ହୋଇଥିବାରୁ ରାଜ୍ୟ ସରକାର ତୁରନ୍ତ ଏହାକୁ ଗଠନ କରିବା ପାଇଁ କେନ୍ଦ୍ର ଉପରେ ଚାପ ପକାଇଛନ୍ତି। ଏବେ ତୁରନ୍ତ ଟ୍ରିବ୍ୟୁନାଲ ଗଠନ କାହିଁକି ଜରୁରୀ, ସେ ନେଇ ବି ପିଟିସନରେ ଯୁକ୍ତି ଦର୍ଶାଯାଇଛି। ଏଥିରେ କୁହାଯାଇଛି, ମହାନଦୀ ଉପର ମୁଣ୍ଡରେ ନିର୍ମାଣ କରୁଥିବା ଶିଳ୍ପ ବ୍ୟାରେଜ ଯୋଗୁଁ ଓଡ଼ିଶା ଉପରେ ଗଭୀର ପ୍ରଭାବ ପଡ଼ିବ। ତେଣୁ ଏହାକୁ ଅର୍ଜେନ୍ସି ଭିତ୍ତିରେ ବିଚାର କରାଯାଉ, ନହେଲେ କିଛିଦିନ ପରେ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। କାମ ବନ୍ଦ କରିବା ପାଇଁ ମାମଲା ଦାୟର ସହ କେନ୍ଦ୍ର ପାଖରେ ଟ୍ରିବ୍ୟୁନାଲ ପାଇଁ ଦାବି କରାଯାଇଥିବା ଅବଗତ କରାଇବେ।
ଯାହାକୁ ସେମାନେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଦେଖେଇକି କନଷ୍ଟ୍ରକ୍ସନ୍ କରିଛନ୍ତି କାହାର ବିନା ଅନୁମତିରେ, ସେଇଗୁଡ଼ିକର ଇମିଡ଼ିଏଟ୍ ଇମ୍ପାକ୍ଟ ଆମ ଉପରେ ପଡ଼ିବାର ସମ୍ଭାବନା ଯେହେତୁ ଅଛି, ଆମେ ସେଥିପାଇଁ କହିଛୁ ଅର୍ଜେଣ୍ଟଲି ୟାରି ଉପରେ ଫଇସଲା କରାଯାଉ। ଆଉ ମହାନଦୀ ଜଳରେ ରାଜ୍ୟର ଅଂଶ ଯେଉଁ ରାଇଟଫୁଲ୍ ସେୟାର ଆମର ଅଛି, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ whatever legal step is required will take.
ସେପଟେ ଟ୍ରିବ୍ୟୁନାଲ ପାଇଁ କ'ଣ ରହିଛି ପ୍ରକ୍ରିୟା? ରିଭର ଡିସ୍ପ୍ୟୁଟ୍ ଆକ୍ଟ 1956ର ଧାରା 4 ଅନୁସାରେ ଏକ ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିପାରିବେ। କିନ୍ତୁ ତା ପୂର୍ବରୁ କେନ୍ଦ୍ର ସରକାର ଛତିଶଗଡ଼ ସରକାରଙ୍କୁ ଓଡ଼ିଶାର ଅଭିଯୋଗ ଉପରେ ଅବଗତ କରାଇବା ସହ ଆପୋଷ ବୁଝାମଣା ମାଧ୍ୟମରେ ବିବାଦର ସମାଧାନ ପାଇଁ ଚେଷ୍ଟା କରିପାରିବେ। ବୁଝାମଣା ନହେଲେ ଟ୍ରିବ୍ୟୁନାଲ ଗଠନ ହେବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ପରାମର୍ଶରେ 3 ଜଣିଆ କମିଟି ଗଠନ କରିବେ। 2002ର ସଂଶୋଧିତ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନର 3 ବର୍ଷରେ ବିବାଦର ସମାଧାନ ନେଇ ରାୟ ଦେବେ। ଯଦି ଆବଶ୍ୟକ ପଡ଼େ ତେବେ କେନ୍ଦ୍ର ସରକାର ସମୟ ବଢ଼ାଇ ପାରନ୍ତି। କିନ୍ତୁ ଏବେ ଟ୍ରିବ୍ୟୁନାଲ ଗଠନର ବଲ୍ କେନ୍ଦ୍ର କୋର୍ଟରେ।
କେନ୍ଦ୍ର ସରକାର ଦେଖିବେ ସେଟା ସେକ୍ସନ 4 ଅନୁସାରେ ଉଭୟ ପକ୍ଷର ନେଗୋସିଏଟେଡ୍ ସେଟଲମେଣ୍ଟ ପସିବୁଲ ନୁହେଁ, ତାହେଲେ ସେମାନେ ଟ୍ରିବ୍ୟୁନାଲ ଇଏ କରିବେ। ଆଉ ସେଥିପାଇଁ ଆକ୍ଟରେ ବର୍ଷେ ଟାଇମ୍ ଦିଆହେଇଛି। କେନ୍ଦ୍ର ସରକାରଙ୍କର ଟ୍ରିବ୍ୟୁନାଲ ଗଠନ ପାଇଁ ଭୂମିକାକୁ ଅପେକ୍ଷା କରିବାକୁ ପଡ଼ିବ।
ସମୟ କିଛି ଗୋଟେ ଥାଇପାରେ, କିନ୍ତୁ that doesn't prohibit a authority to dispose it earlier also. ତେଣୁ ଆମେ ବର୍ତ୍ତମାନ ଅନୁରୋଧ କରିଛୁ ସବୁ ସବିଶେଷ ତଥ୍ୟ ଦେଇକି ଯେ କାହିଁକି ଜଲ୍ଦି ଗଠନ ହେବାର ଆବଶ୍ୟକତା ଅଛି, ଅର୍ଜେନ୍ସିଟା କ'ଣ, that we have brought out very nicely.
Mahanadi ବିବାଦ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଆଇନଗତ ପ୍ରକ୍ରିୟା ଭିତରେ ସମାଧାନ ସରକାରୀ ନାଲିଫିତା ତଳେ ଚାପି ହୋଇ ରହିଯିବନି ତ, ସେ ନେଇ ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗତକାଲି ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଦେଶ କଂଗ୍ରେସ କମିଟି ରଣନୀତି ପ୍ରସ୍ତୁତ କରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ଦଳ ପୃଥକ ପୃଥକ ଭାବରେ ବୈଠକ କରି ତିଆରି କରିଛନ୍ତି ବ୍ଲୁପ୍ରିଣ୍ଟ। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ 14 ବିଧାୟକ ଉପସ୍ଥିତ ଥିଲେ। ତେବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏଥିରେ ସାମିଲ ହୋଇନଥିଲେ। ବୈଠକରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବିରୋଧୀ ଦଳ ନେତା କହିଛନ୍ତି। ବିଧାୟକ ଦଳ ବୈଠକ ହୋଇଥିବାରୁ ପ୍ରସାଦଙ୍କୁ ଡକାଯାଇ ନଥିବା କହିଛନ୍ତି ନରସିଂହ। ତା ସହିତ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ପଞ୍ଚାୟତ ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଆଜି ବିଧାୟକ ଦଳର ବୈଠକ ବସିଥିଲା, ମୁଖ୍ୟତଃ ଆଗାମୀ ପଞ୍ଚାୟତ ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ପାଇଁ। ପରବର୍ତ୍ତୀ ସମୟରେ ପଞ୍ଚାୟତ ଇଲେକ୍ସନ କମିଟି ଯେଉଁଟା ପିସିସି ଦ୍ୱାରା ଗଠନ କରାଯାଇଛି ଏଆଇସିସିର ଅନୁମତିରେ, ସେ ବୈଠକ ବସିବ। ପରବର୍ତ୍ତୀ ସମୟରେ ବାରମ୍ବାର ଏ ବୈଠକ ମାନେ ବସିବ। ପଞ୍ଚାୟତ ନିର୍ବାଚନକୁ ଦଳ କେମିତି ସାମ୍ନା କରିବ, ଆମ ରଣନୀତି କ'ଣ ରହିବ, କେମିତି ଆମେ ବିଜୟ ହାସଲ କରିବୁ। କଂଗ୍ରେସ ଦଳ ନେତୃତ୍ୱରେ ଲଢ଼ିବ, ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ିବ।
ପିସିସି ଏବଂ ବିଧାୟକ ଦଳ ଭିତରେ ପୁଣି ବଳ କଷାକଷି। ବିନା ପିସିସି ମଙ୍ଗୁଆଳରେ ବିଧାନସଭାର ରଣନୀତି ପ୍ରସ୍ତୁତ କରିଛନ୍ତି ବିଧାୟକ ଦଳ। ପ୍ରସାଦଙ୍କ ମୁଁ ନୁହେଁ ଆମେ ସ୍ଲୋଗାନକୁ ବି କଟାକ୍ଷ କରିଛନ୍ତି ତାରା ପ୍ରସାଦ ବାହିନୀପତି। ବିଧାୟକମାନେ ଆମେର ନାରା ବିଶ୍ୱାସ କରୁଥିବା ବେଳେ ପିସିସି କେବଳ ମୁଁରେ ସୀମିତ ରହିଛି ବୋଲି କହିଛନ୍ତି ତାରା। ଅନ୍ୟ ବିଧାୟକମାନେ ମଧ୍ୟ ପ୍ରଭାରୀ ଏବଂ ପିସିସିଙ୍କ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି।
Team Prasad versus team Narasingha, ସଂଗଠନରେ କାହାର କେତେ ଦମ୍, ଚାଲିଛି ବଳ କଷାକଷି। ଟିମ୍ ପ୍ରସାଦରେ ଅଛନ୍ତି ଜିଲ୍ଲା ସଭାପତି ଆଉ ଟିମ୍ ନରସିଂହରେ ଅଛନ୍ତି ସବୁ ବିଧାୟକ। ଟିମ୍ ପ୍ରସାଦ ପଞ୍ଚାୟତ ନିର୍ବାଚନର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାର ଗୋଟିଏ ଦିନ ପରେ ଏକାଠି ହୋଇଛନ୍ତି ବିଧାୟକ। ନରସିଂହଙ୍କ ବାସଭବନରେ ଚାଲିଛି ମନ୍ତ୍ରଣା। ଆଉ ଏ ହେଉଛି କିଛିଦିନ ତଳର ଚିତ୍ର। ପ୍ରଥମେ ଟିମ୍ ନରସିଂହଙ୍କ ଦିଲ୍ଲୀ ଗସ୍ତ ଆଉ ପରେ ପରେ ଟିମ୍ ପ୍ରସାଦଙ୍କ ହାଇକମାଣ୍ଡଙ୍କ ପାଖରେ ଓକିଲାତି। ସଂଗଠନରେ କାହାର ଦବଦବା କେତେ ତାକୁ ପ୍ରମାଣିତ କରିବାକୁ ଦୁହେଁ କରିଥିଲେ କସରତ। ମଙ୍ଗୁଆଳଙ୍କୁ ଦିଲ୍ଲୀ ଡକରା ହେଲା ଆଉ ଦିଲ୍ଲୀରୁ ଫେରି ପ୍ରସାଦ କହିଲେ ପିସିସି ଓ ବିଧାୟକ ଦଳ ଭିତରେ ସମନ୍ୱୟ ପାଇଁ ସେ ପ୍ରୟାସ କରିବେ।
ବିଧାୟକ ଦଳ ସହ ଯଦି ସଂଗଠନର ସମନ୍ୱୟରେ କୌଣସି ଅସୁବିଧା ଅଛି, ମୋର ଯଦି ନିଜର କୌଣସି ତ୍ରୁଟି ଯୋଗୁଁ ସମନ୍ୱୟରେ ଅସୁବିଧା ଅଛି, ସେ ଅସୁବିଧାକୁ ଦୂର କରାଯିବ।
ହେଲେ ସମନ୍ୱୟ ହେବ କ'ଣ? ଦେଢ଼ ମାସ ପରେ ପ୍ରସାଦଙ୍କୁ ବିଧାୟକ ଦଳ ବୈଠକରୁ ବାଦ ଦେଇଦେଲେ ଟିମ୍ ନରସିଂହ। ଖାଲି ବାଦ ଦେଲେ ନାହିଁ ତ ତାଙ୍କ ନାରାକୁ ବି କଟାକ୍ଷ କଲେ। କହିଲେ ମୁଁରେ ହିଁ ସୀମିତ ରହିଛି ପିସିସି।
ଏଇଟା ବିଧାୟକ ଦଳର ବୈଠକ, ପିସିସି ସଭାପତି ଡାକିବୁ ନ ଡାକିବୁ ସେଇଟା ଅଲଗା। ଆମେ ଯେତେବେଳେ ବିଧାନସଭା ସମୟରେ କରିବୁ, ଡାକିଲେ ଖୁସି ହେଲେ ଡାକିବୁ, ନହେଲେ ନାହିଁ। ତାର କ'ଣ ଏବେ ବି ଆମେ ରଣନୀତି ପ୍ରସ୍ତୁତ କରୁଛୁ, କାଗଜପତ୍ର ତ 8 ଦିନ 10 ଦିନ ଦରକାର ନା କରିବା ପାଇଁ, ଆଉ ସେଥିପାଇଁ ଏଇଠି ପିସିସି ସଭାପତି କୌଣସି ଆବଶ୍ୟକତା ନାହିଁ। ଆମେ ସବୁ ଆମେ ଏକା ଗୋଟେ ଏକା ଆମେ ସେଇଠି ମୁଁ ତମେ ନାଇଁ, ସେଇଠି କେହି ନୁହେଁ। ମୁଁ
ଦଳ ମଧ୍ୟରେ କେଉଁ ଭାବରେ ସମନ୍ୱୟର ଯେଉଁ ଅଭାବ ରହିଯାଇଛି, ସେ ଅଭାବକୁ କିନ୍ତୁ ଦୂରୀଭୂତ କରାଯାଉଛନ୍ତି। କିନ୍ତୁ ସର୍ବପକ୍ଷେ ଯଦି ଆମେ ଦେଖିବା, ଇଏ ହେଉଛି ଏଆଇସିସିର କାମ। ଏଆଇସିସି ଯଦି ସହି ସମୟରେ ଯଦି ସହି ପଦକ୍ଷେପ ନ ନେବେ, ଇଏ ଆମ ସକାଶେ ଡେଫିନେଟଲି ଦୁର୍ଭାଗ୍ୟର ବିଷୟ।
ବିନା ମଙ୍ଗୁଆଳରେ ବିଧାନସଭାର ରଣନୀତିକୁ କିନ୍ତୁ ଟିମ୍ ପ୍ରସାଦ ସହଜରେ ଗ୍ରହଣ କରିପାରୁନି।
ଆସେମ୍ବଲି ପୂର୍ବରୁ ଯେଉଁ ସିଏଲ୍ପି ବୈଠକ ହୁଏ, ସେ ବୈଠକରେ ଆମର ପିସିସି ପ୍ରେସିଡେଣ୍ଟ ଏବଂ ପ୍ରଭାରୀ ଏମାନେ ସବୁ ପ୍ରାୟ ଥାନ୍ତି। ଏଇଟା ଗୋଟେ କନଭେନସନ୍ ବି, ତେଣୁ ଦୁଇ ଜଣଙ୍କର ଜରୁରୀ ନିଶ୍ଚିତ ଭାବରେ ରହିବା। ନାଇଁ, ତାରାବାବୁ ତ ସେ ଜଣେ ମଜାଳିଆ ଲୋକ, ସେ କେଉଁ କ'ଣ କେଉଁ ଢଙ୍ଗରେ କହିଥିବେ ଜାଣିନି। ତାଙ୍କ କଥାଟାକୁ ଏତେ ସିରିୟସଲି ନେବାଟା ମୁଁ ଭାବୁଛି ଉଚିତ ହେବନି।
ବିଧାନସଭା ଆରମ୍ଭ ହେବାର 7 ଦିନ ପୂର୍ବରୁ ବିଧାୟକ ଦଳ ବୈଠକ ଡାକି ଟିମ୍ ପ୍ରସାଦକୁ ଚ୍ୟାଲେଞ୍ଜ ଦେବା ସହ ହାଇକମାଣ୍ଡଙ୍କୁ ଭିନ୍ନ ବାର୍ତ୍ତା ଦେଇଛନ୍ତି ଟିମ୍ ନରସିଂହ। ବିଧାୟକମାନଙ୍କୁ ବାଦ ଦେଇ ସଂଗଠନକୁ ଆଗକୁ ବଢ଼ାଇବାକୁ ପିସିସି କରୁଥିବା ଉଦ୍ୟମ ଦଳର ଶୀତଳ ଯୁଦ୍ଧକୁ ବଢ଼ାଇବ ବୋଲି ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଟିମ୍ ନରସିଂହ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ପଙ୍କଜଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବିମୁଦ୍ରାକରଣ ପ୍ରସଙ୍ଗରେ ଜନସାଧାରଣଙ୍କଠାରୁ ସିଧାସଳଖ ମତାମତ ମାଗିଲେ ପ୍ରଧାନମନ୍ତ୍ରୀ। ସେହିପରି ବିରୋଧୀ ଲୋକଙ୍କୁ ଭୁଲ ସୂଚନା ଦେବାକୁ ଚେଷ୍ଟା କରୁଥିବାରୁ ତାର ମୁକାବିଲା ଲାଗି ସେ ଦଳୀୟ ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ବାହାଘର ଲାଗି ଟଙ୍କା ଉଠାଣ ନେଇ ରହିଥିବା ଗାଇଡଲାଇନକୁ ସରକାର କୋହଳ କରିବା ସମ୍ଭାବନା ରହିଛି।
ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀ ଏକଜୁଟ ହେଉଥିବା ବେଳେ ତାକୁ କାଉଣ୍ଟର କରିବା ଲାଗି ସିଧାସଳଖ ଲୋକଙ୍କ ପାଖକୁ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରସଙ୍ଗରେ ସେ ଜନସାଧାରଣଙ୍କଠାରୁ ମତାମତ ବି ଆହ୍ୱାନ କରିଛନ୍ତି। ମୋଦିଙ୍କ ଆପ୍ ଡାଉନଲୋଡ୍ କରି ମତ ଦେଇହେବ। ସେପଟେ ବିମୁଦ୍ରାକରଣ ପ୍ରସଙ୍ଗରେ ବିରୋଧୀ ଗୁଜବ ପ୍ରଚାର କରୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ଲୋକଙ୍କ ନିକଟରେ ସଠିକ୍ ତଥ୍ୟ ପହଞ୍ଚାଇବାକୁ ସେ ଦଳୀୟ ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି।
देश में एक ईमानदारी, क्राइम से काफी हद तक कटौती और मुक्ति, ब्लैक मनी कम करने का प्रयास, ईमानदारी जनजीवन में लाने का प्रयास, अर्थव्यवस्था का और जीडीपी का लॉन्ग टर्म में साइज बढ़े, क्योंकि ऑफिशियल इकोनॉमी बढ़ेगी, शैडो इकोनॉमी कम होगी। ये जब सारे लाभ इसमें से निकलेंगे तो देश को की एक बदली हुई तस्वीर उभर के सामने आएगी।
बेचारे वो जो बेचारे लाइनों में खड़े हैं, कतारों में खड़े हैं, उनको वक्त नहीं है अपनी राय देने का। वो बेचारे सोच रहे हैं कि कल मुझे खाना मिलेगा या नहीं।
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନର ପଞ୍ଚମ ଦିନରେ ମଧ୍ୟ ପାର୍ଲାମେଣ୍ଟରେ କୌଣସି କାର୍ଯ୍ୟ ହୋଇପାରିନାହିଁ।
ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିବା ଦାବିରେ ବିରୋଧୀ ଅଡ଼ି ରହିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଗୃହକୁ ଆସିବା ଦାବିରେ ଲୋକସଭାରେ ମଧ୍ୟ ଆଜି ପ୍ରବଳ ହଟ୍ଟଗୋଳ କରିଥିଲେ ବିରୋଧୀ। ସେପଟେ ଆସନ୍ତାକାଲି ମିଳିତ ବିରୋଧୀ ଦଳ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ।
কিন্তু তার আগে পার্লামেন্টারি পার্টিগুলো অল পলিটিক্যাল পার্টি টুগেদার করছে। আমাদের পুরো কনগ্রাচুলেশন রইল এবং সবাই মিলে একসাথে করুক। Trinamool Congress extended all support to them.
तो फिर प्रधानमंत्री पार्लियामेंट में क्यों नहीं आते? पार्लियामेंट में आके क्यों नहीं बोलते? टीवी पे बोल सकते हैं, पॉप कॉन्सर्ट पे बोल सकते हैं, पार्लियामेंट के अंदर क्यों नहीं बोल सकते?
Why the opposition is running away from debate? The entire nation want to know. Having started the debate, having given the notice, having participated in the debate, why they are running away in the middle of the debate? This is the question nation is asking. If the opposition party, particularly Congress, has any answer, let them answer.
ସେପଟେ ବାହାଘର ଥିବା ଲୋକଙ୍କୁ ଆଉ କିଛି ରିହାତି ଦେଇପାରନ୍ତି ସରକାର। 2.5 ଲକ୍ଷ ଟଙ୍କା ଉଠାଣ ଲାଗି ରହିଥିବା ଗାଇଡଲାଇନକୁ କୋହଳ କରାଯାଇପାରେ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାର ସମୀକ୍ଷା କରୁଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଜଣାପଡ଼ିଛି। Bureau report, OTV.
ବାହାଘରିଆ ପରିବାରକୁ ନାକେଦମ କରିଛି ନୋଟବନ୍ଦୀ ସମସ୍ୟା। ଜୀବନର ଏହି ସ୍ମରଣୀୟ ମୁହୂର୍ତ୍ତକୁ ଧୁମଧାମରେ ମନାଇବା ପାଇଁ ସଜବାଜରେ ଲାଗିବେ କ'ଣ, ବ୍ୟାଙ୍କ ଏବଂ ଏଟିଏମ୍ ପାଖରେ ଧାଡ଼ି ଲଗାଇବାରେ ସମୟ ଯାଉଛି। ଯାହା ବି ଟଙ୍କା ମିଳୁଛି କୁଆଡ଼କୁ କୁଳାଉ ନାହିଁ। ନିଜ ବାହାଘର ଖର୍ଚ୍ଚକୁ ନେଇ ବିଧାୟକ ପ୍ରିୟାଂଶୁ ପ୍ରଧାନ ବି ଏବେ ଚିନ୍ତାରେ।
ଚିନ୍ତାରେ ଛତ୍ରପୁର ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନ। 2 ଦିନ ପରେ ତାଙ୍କ ନିଜ ବାହାଘର। ଆଶା ଥିଲା ସ୍ୱପ୍ନର ଏହି ଦିନକୁ ବେଶ୍ ସ୍ମରଣୀୟ କରିବେ। ହେଲେ ଏବେ କିନ୍ତୁ ପରିବାର ଲୋକଙ୍କ ସହଯୋଗରେ ବାହାଘରଟାକୁ ଯେମିତି ସେମିତି ମ୍ୟାନେଜ କରିବାକୁ ଚାହୁଁଛନ୍ତି ପ୍ରିୟାଂଶୁ।
ରେଷ୍ଟ୍ରିକ୍ସନକୁ ନେଇକି କିଛି ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ପାଇଁ ସେମାନେ ଟିକେ ଅପସେଟ୍ ହେଉଛନ୍ତି। ପରିବାର ତରଫରୁ କିଛି ସହଯୋଗ ରହୁଛି, ସେଥିପାଇଁ ଚାଲିଛି ବାହାଘର ପାଇଁ ସବୁ ପ୍ରିପାରେସନ୍। ଆଉ
ବ୍ରହ୍ମପୁର ଦଳୁଆସାହିର ବିଜୟ ପ୍ରଧାନଙ୍କ ପରିବାରରେ ଝିଅ ବାହାଘର ପାଇଁ ପ୍ରସ୍ତୁତି ଚାଲିଛି। ହେଲେ ବାଧା ସାଜିଛି ଟଙ୍କା ଉଠାଣରେ ପ୍ରତିବନ୍ଧକ। ଧୁମଧାମରେ ବାହାଘର କରିବାକୁ ଇଚ୍ଛା ଥିଲା, ହେଲେ ବାଧ୍ୟ ହୋଇ ସବୁ ଆୟୋଜନରେ କାଣ୍ଟଛାଣ୍ଟ କରିବାକୁ ପଡ଼ିଛି। ସେଥିରେ ପୁଣି ସବୁଥିରେ ବାକି ବକର। ବ୍ୟାଙ୍କରୁ ଟଙ୍କା ଉଠାଇବା ପାଇଁ ଖୋଦ୍ କନ୍ୟା ପୂଜାଙ୍କୁ ବି କମ୍ ଦହଗଞ୍ଜ ହେବାକୁ ପଡ଼ିନି।
ମିନ୍ ମୋମେଣ୍ଟରେ ଏବେ ନୋଟବନ୍ଦୀ ହେଇଯିବା ଯୋଗୁରୁ ସେଇଥିପାଇଁ ବ୍ୟାଙ୍କରେ ଯାଇକି ଲାଇନରେ ଠିଆ ହେବାକୁ ପଡ଼ୁଛି। ଅଗେନ୍ ଅଲଗା ଅଲଗା ଜାଗାରେ ଆଉଥରେ ପଇସା ଟ୍ରାନ୍ସଫର୍ କରିକି ଉଠେଇବାକୁ ପଡ଼ୁଛି। ପୁଣି ପ୍ରତି ଲାଇନରେ ଆଉଥରେ ମାନେ ପ୍ରତି ବ୍ୟାଙ୍କରେ 2 ଘଣ୍ଟା ଖଣ୍ଡେ ରହିବାକୁ ପଡ଼ୁଛି। ତ ସେଇଟା ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ସାଙ୍ଗମାନେ ବି ଆସିବାକୁ ଟିକେ ଅସୁବିଧା ହେଉଛି।
ଚାଲିଛି ବର୍ତ୍ତମାନ କାମ ଚଳା ବଜେଟ୍ ସବୁ ଯାକ ଇଏ ସବୁ ବାକିରେ ଚାଲିଛି। କଲ୍ୟାଣ ମଣ୍ଡପଟା ଯାହା ଆଗରୁ ବୁକ୍ ହେଇଥିଲା ସେତିକି, ବାକି ଯେତିକି ଆରେଞ୍ଜମେଣ୍ଟ ସବୁ ଯାକ ସବୁ ବାକିରେ ଚାଲିଛି।
କଟକ ହରିପୁର ରୋଡର ସଞ୍ଜୟ ଜେନାଙ୍କ ଭାଇ ବାହାଘର ପାଇଁ ପ୍ରସ୍ତୁତି ତ ଚାଲିଛି, ହେଲେ ଟଙ୍କାର ଅଭାବ ପାଇଁ କାହାରି ମନରେ ସରାଗ ନାହିଁ। ସରକାରଙ୍କ ଘୋଷଣା ମୁତାବକ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ମିଳିପାରିନି। ସ୍ଥିତି ଏମିତି ଯେ ଭୋଜି ପାଇଁ ଯେତିକି ଲୋକଙ୍କୁ ନିମନ୍ତ୍ରଣ ପତ୍ର ବଣ୍ଟାଯାଇଛି, ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିବେ ସେଥିପାଇଁ ବର ଆଖିକୁ ନିଦ ନାହିଁ।
କାର୍ଡ଼ ଫାର୍ଡ଼ ଛପା ହେଇଯାଇଛି। ହଠାତ୍ ଗଭର୍ଣ୍ଣମେଣ୍ଟ ଏମିତି ନିୟମ କଲେ, ସେଥିପାଇଁ କି ଆଉ ମାନେ ରାତିରେ ଶୋଇଲେ ବି ନିଦ ହେଉନି, କାହିଁକିନା ସାଙ୍ଗସାଥି ବହୁତ ସବୁ ଡକା ହେଇଯାଇଛି। ସେଥିପାଇଁ କି ଯେତେ କମ୍ରେ ଆମେ ବଜେଟ୍ ମାନେ ଚାହୁଁଛୁ ବି ବଜେଟ୍ରେ କରିବା ପାଇଁ, କରିପାରୁନୁ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ ଓ କଟକରୁ କ୍ୟାମେରାମ୍ୟାନ୍ ଅମିୟଂଶୁଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୀମାରେ ପୁଣି ପାକିସ୍ତାନ ସେନାର ବର୍ବର କାଣ୍ଡ। ପୁଣି ଜଣେ ଭାରତୀୟ ସୈନ୍ୟଙ୍କ ମୁଣ୍ଡ କାଟି ହତ୍ୟା କରିଛନ୍ତି ପାକିସ୍ତାନ ସୈନ୍ୟ। ପାକିସ୍ତାନର ବର୍ଡର ଆକ୍ସନ ଟିମ୍ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। କାଶ୍ମୀର ମାଛିଲ ସେକ୍ଟରରେ ପାକ୍ ସୈନ୍ୟ 3 ଭାରତୀୟ ଯବାନଙ୍କୁ ହତ୍ୟା କରିଥିବା ବେଳେ ଜଣଙ୍କର ଶରୀରକୁ ନିର୍ମମ ଭାବରେ କ୍ଷତ ବିକ୍ଷତ କରିଛନ୍ତି। ତେବେ ଏହାର କଡ଼ା ଜବାବ ଦିଆଯିବ ବୋଲି ଭାରତୀୟ ସୈନ୍ୟ ପକ୍ଷରୁ କୁହାଯାଇଛି। 3 ସପ୍ତାହ ତଳେ ଏହି ଅଞ୍ଚଳରେ ସିପାହୀ ମନଦୀପ ସିଂଙ୍କ ଶରୀରକୁ ପାକିସ୍ତାନ ସୈନ୍ୟ ଏଭଳି କ୍ଷତ ବିକ୍ଷତ କରିଥିଲେ। ସେପଟେ ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ସହିତ ଗୁଳିଗୋଳା ବର୍ଷଣ ଜାରି ରହିଥିବା ବେଳେ ଭାରତୀୟ ଯବାନ ପଲଟା ଜବାବ ଦେଉଛନ୍ତି।